ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ଚାପ୍ଟର ନମ୍ବର 19 ପଢ଼ିବା। ତ 19 ନମ୍ବର ଚାପ୍ଟରର ନାଁ କ'ଣ? ବର୍ଷା ରାନୀ। ତାହେଲେ ଆମମାନେ କ'ଣ କରିଥାନ୍ତି? ସାଧାରଣତଃ ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ, ଏହି ତିନୋଟି ଋତୁକୁ କ'ଣ କରିଥାନ୍ତି? ଅନୁଭବ କରିପାରିଥାନ୍ତି। କିନ୍ତୁ ଦେଖିବାକୁ ଗଲେ ଆମର ଛଅଟି ଋତୁ ରହିଥାଏ, ଯେମିତିକି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏହି କ୍ରମାନ୍ୱୟରେ ଛଅଟି ଋତୁ ଆସିଥାଏ ଏବଂ ଆମମାନେ ଅନୁଭବ କରିଥାନ୍ତି ମାତ୍ର ତିନୋଟି ଋତୁ, ଯେଉଁଟାକି ହେଉଛି ଗ୍ରୀଷ୍ମ, ବର୍ଷା ଆଉ କ'ଣ ଶୀତ ଋତୁ। ତ ଏଇ ତିନୋଟି ଋତୁ ମଧ୍ୟରୁ ଆଜିର ବିଷୟରେ ଆମେ କ'ଣ ପଢ଼ିବା? ବର୍ଷା ଋତୁ ବିଷୟରେ ପଢ଼ିବା, ଯାହାକୁ ଏଇଠି କବି କ'ଣ ବୋଲି କହିଛନ୍ତି? ବର୍ଷା ରାନୀ ବୋଲି କହିଛନ୍ତି। ତ ପ୍ରଥମେ କବିତାଟିକୁ ଆବୃତ୍ତି କରିବା, ତାପରେ ସେଟାକୁ ବୁଝିବା। आई वर्षा रानी आई, वर्षा रानी आई, देखो देखो आसमान में कितनी बदली छाई, ठंडी ठंडी हवा की लहरें लगती कितनी प्यारी, भर देती है तन में सिहरन, मन में उमंग निराली, नन्ही नन्ही बूंदें झरती झरती कभी फुहारे, कभी टपाटप कभी झमाझम, चलती रही हिलोरे। ତ ଏଇଠି କ'ଣ କୁହାଯାଇଛି? आई वर्षा रानी आई, वर्षा रानी आई। କବି କ'ଣ କହୁଛନ୍ତି? ବର୍ଷା ରାନୀ ଆସିଲା, ବର୍ଷା ରାନୀ ଆସିଲା। देखो देखो आसमान में कितनी बदली छाई। ଦେଖ ଆକାଶରେ କେତେ କଳା କଳା ବାଦଲ ଗୁଡ଼ିକ ଛାଇଗଲେଣି। ତମମାନେ ମଧ୍ୟ ଦେଖିଥିବ, ଯେତେବେଳେ ବର୍ଷା ହେବାକୁ ଥିବ ସେତେବେଳେ କ'ଣ ହୁଏ? ଆକାଶରେ କଳା କଳା ମେଘମାନେ ସବୁ ଭାସି ବୁଲିଥାନ୍ତି ଏବଂ ଆକାଶର ରଙ୍ଗ ପୁରା କ'ଣ ଅଲଗା, ପୁରା ଯେମିତି ଛାଇ ଭାସିଲା ପରି ଦେଖାଯାଇଥାଏ। ତ ସେଇଟାକୁ କବି ଏଇଠି କହିଛନ୍ତି ଯେ ଆକାଶରେ କେତେ କଳା କଳା ମେଘ ସବୁ ଭାସି ବୁଲିଲେଣି। ठंडी ठंडी हवा की लहरें लगती कितनी प्यारी। ତ ଯେତେବେଳେ ବର୍ଷା ହେଇଥାଏ ସେତେବେଳେ ପବନ କ'ଣ ଥଣ୍ଡା ଥଣ୍ଡା ପୁରା, ଯେତେବେଳେ ହବା ଆମର ବହିଥାଏ ସେଇଟା ଥଣ୍ଡା ଥଣ୍ଡା ହେଇ ରହିଥାଏ, କାରଣ ବର୍ଷା ହେଇଥାଏ। ତ ସେତେବେଳର ସେଇ ଥଣ୍ଡା ଥଣ୍ଡା ହବା କିମ୍ବା ଥଣ୍ଡା ଥଣ୍ଡା ପବନ କେତେ ପ୍ୟାରୀ, ମାନେ କେତେ ଭଲ ଲାଗିଥାଏ ଆମକୁ, କେତେ ଆନନ୍ଦ ଦେଇଥାଏ। भर देती है तन में सिहरन, मन में उमंग निराली। ତ ଯେତେବେଳେ ବର୍ଷା ହେଇଥାଏ ସେତେବେଳେ କ'ଣ ହେଇଥାଏ? ତନ ମାନେ ଶରୀର, ଆମ ଶରୀରରେ ବିଭିନ୍ନ ପ୍ରକାରର ଶିହରଣ ଭରି ଦେଇଥାଏ ଏବଂ ମନରେ ବହୁତ ପ୍ରକାରର କ'ଣ ଭାବନା ଚିନ୍ତା ସବୁ ଉଠି ଆସିଥାଏ, ମାନେ ଭାବନା ଚିନ୍ତା ସବୁ ବାହାରିଥାଏ। ଆମେ ବହୁତ କିଛି ଭାବିଥାନ୍ତି, ଚିନ୍ତା କରିଥାନ୍ତି। କେତେ ଜଣଙ୍କୁ ବର୍ଷା ବହୁତ ଭଲ ଲାଗେ, ଅନ୍ୟ କେତେ ଜଣଙ୍କୁ ବର୍ଷା ଭଲ ଲାଗିନଥାଏ। ତାହାକୁ ନେଇକି ଆମର ଶରୀରରେ ବିଭିନ୍ନ ପ୍ରକାରର ଶିହରଣ ମଧ୍ୟ ବର୍ଷା ଭରି ଦେଇଥାଏ। नन्ही नन्ही बूंदे झरती झरती कभी फुहारे। ତାମାନେ କ'ଣ? ବର୍ଷା ତମମାନେ ଦେଖିଥିବ ବିନ୍ଦୁ ବିନ୍ଦୁ ଟୋପା ଟୋପା ହେଇକି ଝରିଥାଏ। ତ ବେଳେବେଳେ କ'ଣ ହେଇଥାଏ? ଛୋଟ ଛୋଟ ବିନ୍ଦୁ ପରି ଟୋପା ଟୋପା ବର୍ଷା ହୋଇଥାଏ। ତ କେତେବେଳେ ଫୁହାରେ, ମାନେ ଯେତେବେଳେ ଝଡ଼ ତୋଫାନ ବାଲା ବର୍ଷା, ଛୋଟ ଛୋଟ ଟୋପା ହେଇକି ପୁରା ଜୋରସେ ବର୍ଷା ହୋଇଥାଏ। कभी टपाटप कभी झमाझम चलती रही हिलोरे। ହିଲୋରେ ମାନେ ତରଙ୍ଗ। ତ ବର୍ଷାର ଯେଉଁ ବର୍ଷା ବିନ୍ଦୁ ଗୁଡ଼ିକ ଯେତେବେଳେ ପଡ଼ିଥାନ୍ତି ସେତେବେଳେ କ'ଣ ଟପ୍ ଟପ୍ ସାଉଣ୍ଡ ହେଇଥାଏ। ତମମାନେ ମଧ୍ୟ ଘରର ଆଜବେଷ୍ଟ କିମ୍ବା ଛାତ ଉପରେ ଯେତେବେଳେ ଆମର ବର୍ଷାର ଟୋପା ପଡ଼ିଥାଏ ସେତେବେଳେ ତମମାନେ ମଧ୍ୟ ଅନୁଭବ କରିପାରିଥିବ ବର୍ଷାର ଟୋପା ବିନ୍ଦୁ ଗୁଡ଼ିକର ଶବ୍ଦକୁ। ତ ସେଇଟାକୁ କବି ଏଇଠି କହିଛନ୍ତି ଯେ କେତେବେଳେ ବର୍ଷା ଆମର ଟପାଟପ ଶବ୍ଦ କରି ତ କେତେବେଳେ ଝମାଝମ ଶବ୍ଦ କରି କ'ଣ ତାର ତରଙ୍ଗ ସେହିପରି ଭାବେ ଚାଲିଥାଏ। गड़गड़ गड़गड़ बजे नगाड़े, तड़ तड़ नाचे बादल, चमचम चमकी बिजली साजे, आतिशबाजी हुनर। आओ आओ हम सब बच्चे, नाचें गाएं मिलकर, आई वर्षा रानी आई, स्वागत करे सब चलकर। ତ ଏଠି କ'ଣ କୁହାହେଇଛି? ଗଡ଼ଗଡ଼ ଗଡ଼ଗଡ଼ ବଜେ ନଗାଡ଼େ, ତଡ଼ ତଡ଼ ନାଚେ ବାଦଲ। ନଗାଡ଼େ ମାନେ କ'ଣ? ଗୋଟିଏ ପ୍ରକାରର ବାଦ୍ୟଯନ୍ତ୍ର, ଯେଉଁଟାକୁ ଓଡ଼ିଆରେ ନାଗରା ବୋଲି କୁହାଯାଇଥାଏ। ତ କବି କହୁଛନ୍ତି ଯେମିତି ନାଗରା ବଜେଇଲେ ଆମର ଗଡ଼ଗଡ଼ ଶବ୍ଦ ହୋଇଥାଏ, ଗୋଟିଏ ବାଦ୍ୟଯନ୍ତ୍ର, ତ ସେହିପରି ଭାବେ ଗଡ଼ଗଡ଼ ଶବ୍ଦ କରି କିଏ ବାଦଲ ତଡ଼ତଡ଼ କରି ନାଚୁଛି। चमचम चमकी बिजली साजे, आतिशबाजी हुनर। ହୁନର ମାନେ କଳା, ଆତିଶବାଜି ମାନେ କ'ଣ? ବାଣ ଫୁଟେଇବା। ତ ଯେତେବେଳେ ବର୍ଷା ହେଇଥାଏ ଆକାଶରେ ଘଡ଼ଘଡ଼ି ଶବ୍ଦ ସହିତ ଆଉ କ'ଣ ବିଜୁଳି ଦେଖାଯାଇଥାଏ। ବିଜୁଳି ପୁରା ଚମକିଥାଏ, ଯେମିତିକି ସତେ କିଏ ବାଣ ଫୁଟଉଛି। ତ ଏଇଟାକୁ କବି କହିଛନ୍ତି ଯେ ବିଜୁଳି ଯେତେବେଳେ ଆକାଶରେ ଚମଚମ କରିକି ଚମକିଥାଏ ସେତେବେଳେ ଏମିତି ଲାଗେ ଯେମିତିକି ତା ପାଖରେ ବାଣ ଫୁଟେଇବାର କଳା ରହିଛି।
आओ आओ हम सब बच्चे नाचे गाएं मिलकर। ଆସ ଆସ, ଆମେ ସବୁ ପିଲାମାନେ ମିଶିକି କ'ଣ କରିବା? ନାଚିବା, ଗାଇବା। आई वर्षा रानी आई, स्वागत करे सब चलकर। ବର୍ଷା ରାଣୀ ଆସିଲା, ଆମେ ସମସ୍ତେ ମିଶିକି ନାଚି ଗାଇ ତାହାର ସ୍ୱାଗତ କରିବା। ତ ପୁରା କବିତାଟି ତମର ଏଇଠି ସରିଲା। ଏବେ ଆମେ କ'ଣ କରିବା? ଏହି କବିତାଟିକୁ ନେଇକି କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ତ ବର୍ଷାରାଣୀର ଅର୍ଥ ତ ଆମେ ଜାଣିଲେ, ବର୍ଷାରାଣୀ ମାନେ ଏଠି ବର୍ଷାକୁ କୁହାଯାଇଛି। ତାପରେ କ'ଣ? ଆସମାନ ମାନେ ଆକାଶ, ବୁନ୍ଦେ ମାନେ ଜଳବିନ୍ଦୁ, ଏଠି ବର୍ଷାର ଟୋପା ଟୋପା ବିନ୍ଦୁକୁ କୁହାଯାଇଛି। ପ୍ୟାରୀ ମାନେ ଭଲ ଲାଗିବା, ନିରାଲି ମାନେ ସ୍ୱତନ୍ତ୍ର, କିଛି ଅଲଗା, ଟପାଟପ ମାନେ ଟପ୍ ଟପ୍ ଶବ୍ଦ, ନଗାଡ଼େ ମାନେ ଏକ ପ୍ରକାରର ବାଦ୍ୟଯନ୍ତ୍ର, ବିଜଲି ମାନେ କ'ଣ? ବିଜୁଳି, ହୁନର, ହୁନର ମାନେ କଳା, କଳା ମାନେ କୌଣସି ଏକ କାମକୁ ଯିଏ ଭଲ ଭାବେ କରିପାରିଥାଏ ତାହାକୁ କ'ଣ କୁହାଯାଏ? ତା ଭିତରେ ସେହି କଳାଟି ରହିଛି। ଯେମିତିକି କୁମ୍ଭାର ପାଖରେ ମାଟିରୁ କିଛି ବି ଜିନିଷ ତିଆରି କରିବା, ତ କୁମ୍ଭାର ପାଖରେ କ'ଣ ରହିଲା? ମାଟିରୁ କୌଣସି ବି ଜିନିଷକୁ ଭଲ ଭାବେ ହାଣ୍ଡି, ଦୀପ ଏସବୁ ତିଆରି କରିବାର କଳା ତା ପାଖରେ ଅଛି। ଆତିଶବାଜି, ଆତିଶବାଜି ମାନେ କ'ଣ? ବାଣ ଫୁଟେଇବା। ବୁଝା ପଡ଼ିଲା? ତାହେଲେ ଆଜିର ବିଷୟ ଆମର ଏଇଠି ସରିଲା। ଏ ବିଷୟର କିଛି MCQ ଆଉ କୋଶ୍ଚିନ୍ ଆନ୍ସର୍ ସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ତ ଭିଡ଼ିଓଟିକୁ ପୁରା ଦେଖିଲ, ତା ସହିତ ବହି ପଢ଼ିବ ଏବଂ କୋଶ୍ଚିନ୍ ଆନ୍ସର୍ ମଧ୍ୟ ସଲ୍ଭ କରିବ। ତାପରେ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।